ଅକର୍ମ କର୍ମଦାୟକ, ପଦ୍ମପଲାଶ ଲୋଚନ, ଜଗଦାନନ୍ଦ କନ୍ଦାୟ, ଜଗତର ନାଥ ଜଗନ୍ନାଥଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ନମସ୍କାର। ଆଜି ଯେଉଁ ଆଦିଶକ୍ତି ମା, ଶକ୍ତି ସ୍ୱରୂପିଣୀ, ମଙ୍ଗଳଦାୟିନୀ, ଶୁଭକାରିଣୀ, ସେହି ମା ଶତ୍ରୁ ଦୁଷ୍ଟ ବିନାଶିନୀ ମା ଖିଲାମୁଣ୍ଡାଙ୍କର ପଦାରବିନ୍ଦରେ ମୋର ଅନନ୍ତ କୋଟି ନମସ୍କାର।
ହେଲା, ନମସ୍କାର।
ଉପସ୍ଥିତ ମୋର ସମସ୍ତ ଗୁରୁ ଗୁରୁଜନ ତଥା ଏ ଗ୍ରାମର ସମସ୍ତ ମା ବାପା ଏବଂ ଆବାଳ ବୃଦ୍ଧ ବନିତାଙ୍କୁ ନରନାରାୟଣ ମନେ କରି ଏ ଝୁନା ଆଜି ସହସ୍ରବାର ନମସ୍କାର କରୁଛି। ବାପା, ଏ ତ ମାଙ୍ଗଳିକ ଅନୁଷ୍ଠାନ, ମଙ୍ଗଳାଚରଣର ଆବଶ୍ୟକ ଅଛି।
ନିହାତି।
ତେଣୁ ସର୍ଟକଟରେ ମଙ୍ଗଳାଚରଣ ଟିକେ କରି ଆମେ ଆମ ଗନ୍ତବ୍ୟ ପଥର ପଥିକ
ପଥିକ ହେବା।
ପ୍ରତ୍ୟାଗ୍ରଉ ଭୋଜ ଭିର୍ନା ଜନରବି ତନୟା ନୀଳ ପାଥ ଜମାଳା କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣିରୁ ସର୍ବ ଗର୍ଭସ୍ୟ ଚୌର କାରାଗାରौ ନିଜାନ୍ତ ଜ୍ୟୋତିଭିରତି ତରା ଭକ୍ତିର ଯବନୌଧ କାନ୍ତେ କିନ୍ତେ ଦୁର୍ଗନ୍ତେ ନ ପତତି ଭଗବାନ ସୁନ୍ଦର ଶ୍ୟାମଳ ଶ୍ରୀ। ବାବା, ଦିନକର ଘଟଣା।
କଣ ହେଲା? କଣ ହେଇଛି?
ରାଜା ପୁରୁଷୋତ୍ତମ ଦେବ ରାଣୀ ପଦ୍ମାବତୀକୁ ସଙ୍ଗରେ ଧରି ଆସି ବଡ଼ ଦେଉଳରେ ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ଉପସ୍ଥିତ। ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି।
ହେଲା।
ବିଶ୍ୱନିୟନ୍ତା ଚିରଚିନ୍ମୟ ସୁନ୍ଦର ଜଗଦାନନ୍ଦ କନ୍ଦା ଜଗନ୍ନାଥଙ୍କୁ ଦେଖି ରାଜା ପୁରୁଷୋତ୍ତମ ଆଜି ଯୋଡ଼ ହସ୍ତରେ ଦଣ୍ଡ ପ୍ରଣାମ କରୁଛନ୍ତି।
ହେ ହେ କରୁଛନ୍ତି।
ପ୍ରଣାମ କରି ସାରି ଉଠି ଦେଖିଲେ।
କଣ?
କଣ ଭାଇ, ସାଉଣ୍ଡ ଏପଟ ସେପଟ ଏମିତି? ଦେଖିଲେ ରାଣୀ ପଦ୍ମା ଛିଡା ହୋଇଛନ୍ତି।
କଣ?
କହୁଛନ୍ତି, ପଦ୍ମା, ବିଶ୍ୱନିୟନ୍ତା ଚିଦାନନ୍ଦମୟ ଠାକୁର ସିଂହାସନରେ ବିରାଜମାନ।
କଣ ହେଲା?
ତାଙ୍କୁ ନମସ୍କାର କରୁନା?
ନା, ମୁଁ ନମସ୍କାର କରିବି ନାହିଁ।
ପଦ୍ମା କହିଲେ, ସ୍ୱାମୀ, ମୁଁ ୟାଙ୍କୁ ନମସ୍କାର କରିବିନି।
ନା ନା।
କାହିଁକି?
ସେ ଜଣେ ଚୋର।
ସେ ଜଣେ ଚୋର? ଆଜ୍ଞା, ଜଗତର ମୁକ୍ତିଦାୟକ, ଜଗତର ସ୍ରଷ୍ଟା, ତାକୁ ରାଣୀ ପଦ୍ମା କହୁଛନ୍ତି ସେ ଗୋଟେ ଚୋର।
ହଁ, ଚୋରି ଚୋରି କରିଛନ୍ତି।
ତାହେଲେ କିପରି ଚୋର ସେ ଆପଣ ଲକ୍ଷ୍ୟ କରନ୍ତୁ।
ପ୍ରମାଣ।
ଶ୍ଲୋକର ପ୍ରଥମ ପାଦକୁ ଆସନ୍ତୁ।
ଚାଲ।
ପ୍ରତ୍ୟାଗ୍ରହ ଭୋଜ ଭିନ୍ନା ଜନରବି ନୀଳ ପାଥ ଜମାଳା।
ତନୟା। ମାଳା।
ପ୍ରତ୍ୟାଗ୍ରହ ଯେ ପ୍ରଥମେ, ଭୋଜ ଯେ ମେଘ, ଯେ ଜଳ ଦିଏ ଜଳଦ, ଯେ ଦୁଃଖ ଦିଏ ଦୁଃଖଦ, ଯେ ସୁଖ ଦିଏ ସେ ସୁଖଦ ହେ।
ହେ ହେ ମେଘ, ଜଳଦ, ଦୁଃଖଦ, ହେ।
ଆଜ୍ଞା, ପ୍ରଥମେ ଜଳ ଠାରୁ ଗୋଟେ, ମେଘ ଠାରୁ ଗୋଟେ କାନ୍ତି ଚୋରି କଲେ।
ଚୋରି କରିଛନ୍ତି ଏ ଜଗନ୍ନାଥ ମହାପ୍ରଭୁ।
ମେଘ ଠାରୁ କାନ୍ତିଟିଏ ଚୋରି କଲେ।
ହଁ, କେମିତି?
ଯଦି ମେଘ ଠାରୁ ଗୋଟାଏ କାନ୍ତି ଜଗନ୍ନାଥ ଚୋରି କଲେ, କି ଗ୍ରାମରେ ହଉ ଯେକୌଣସି ବ୍ୟକ୍ତି ଗୃହରେ ଚୋର ପ୍ରବେଶ କଲା, ପଳେଇଗଲା ଚୋରେଇକି, ଲୋକଟି ଗହଳ ଚହଳ କରି ଡାକ ପକେଇଛି, ଆଲୋକ ଦରକାର ହେଉଛି। ଯଦି ଜଗନ୍ନାଥ ଜଣେ ଚୋର ହେଲେ, ମେଘ ଠାରୁ ଗୋଟା କାନ୍ଥି ଚୋରି କଲେ, ଜଗନ୍ନାଥ ତ ଲୋକ ଜଗନ୍ନାଥ ତ ଖୋଜୁନାହାନ୍ତି।
ଖୋଜୁଛନ୍ତି।
ଖୋଜୁଛନ୍ତି।
କେମିତି?
ଜଗନ୍ନାଥ ରୂପକ ଚୋରକୁ ମେଘ ଖୋଜୁଛି ନା?
ହଁ ହଁ କେମିତି ଖୋଜୁଛି?
ଆପଣ ମାନଙ୍କର କବି ବାନାମ୍ବର ରଥ।
କିଏ? କଣ କହିଲେ?
ଗରଜୁ ନାହିଁ ଟି ମେଘ କରୁଅଛି
ପାଟି,
ବିଜୁଳି ନୁହେଁ ପକାଇ
ଟର୍ଚ ଲାଇଟ, ଲାରେ ଲା ଲାରେ ଲା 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 ଲାରେ ଲା ଲାରେ ଲା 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 ଲା।
ବାବା, ମେଘ ଖୋଜୁଛି।
ଖୋଜୁଛି।
ସେ ଗର୍ଜନ କରୁନି।
ନା।
ବିଜୁଳି ରୂପକ ଟର୍ଚ ଲାଇଟକୁ ପକାଇ ସେ ପାଟି କରି ଜଗନ୍ନାଥ ରୂପୀ ଚୋରକୁ ଖୋଜୁଛି।
ଖୋଜୁଛି। ହଁ ହଁ ତନୟା।
ଜନ ରବି ତନୟା। ଜନମାନଙ୍କର ମନକୁ ଏ ଜଗନ୍ନାଥ ବାବା ଚୋରି କରିଛନ୍ତି।
ତାହେଲେ ହଜାର ହଜାର ଜନତା କେମିତି ଦର୍ଶନ କରିବା ପାଇଁ ଆସୁଛନ୍ତି?
ୟାଙ୍କୁ ଦର୍ଶନ ପାଇଁ କେହି ଆସୁନାହାନ୍ତି।
ଆଉ କଣ ପାଇଁ ଆସୁଛନ୍ତି?
ଜନମାନେ ଦର୍ଶନ ସାରନା
ଶାନ୍ତି ସେ ହୁନ ଶାନ୍ତି ଏବେ ସେ ହୁନ ଶାନ୍ତି।
ମନ
ଚୋରି କରିଛନ୍ତି।
ତେଣୁ ସେ ଦର୍ଶନ ନିମନ୍ତେ ଆସୁନାହାନ୍ତି।
ନାଇଁ।
ତାକେ ଖୋଜିବା ପାଇଁ ଆସିଛନ୍ତି ନା।
ହଁ।
ଜନ ରବି ତନୟା।
ତନୟା।
ରବି ହେଲେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟଙ୍କର ତନୟା ହେଲେ ଯମୁନା।
ଯମୁନା।
ଯମୁନାରେ ଯେଉଁ ନୀଳ କଇଁ ଫୁଟେ, ତାରି ମଧ୍ୟରୁ ଗୋଟିଏ କାନ୍ତିଏ ଜଗା ଚୋରି କରିଛନ୍ତି।
ହେ ହଁ ହଁ, ପ୍ରମାଣ।
ଆପଣମାନଙ୍କର ଜଗତ ଗୁରୁ ଶଙ୍କରାଚାର୍ଯ୍ୟ ଗୋଟାଏ ପଦ କହିଲେ।
କିଏ? କଣ କହିଲେ?
ଫୁଲେନ୍ଦିବର କାନ୍ତି ବିନ୍ଦୁ ବଦନଉ ବରହାବତଂସହ ପ୍ରିୟ।
ହେ ପ୍ରିୟ।
ଫୁଲେନ୍ଦିବର ବାବା ହେଲା ନୀଳକଇଁ।
ନୀଳକଇଁ।
ନୀଳକଇଁରୁ ଗୋଟିଏ କାନ୍ତି ଏ ଜଗତର ନାଥ ଜଗନ୍ନାଥ ଚୋରି ତେଣୁ ଲକ୍ଷ୍ୟ କରୁନାହାନ୍ତି।
ଜଗନ୍ନାଥ। ଚୋରି କରିଛନ୍ତି। କଣ ହେଲା?
ନା ମେଘର ବର୍ଣ୍ଣ କଳା, ନା ନୀଳକଇଁର ବର୍ଣ୍ଣ ନୀଳ।
ନୀଳ।
ଏ ଦୁଇଟି ସମ୍ମିଶ୍ରଣର ବର୍ଣ୍ଣ ଜଗନ୍ନାଥ ହେ।
ହେ।
ଆଜ୍ଞା, ସେତିକି?
ଆହୁରି।
ଆଉ କଣ ଚୋରି କଲେ?
କଣ?
କସ୍ତୁରୀ ଭୃଙ୍ଗ ଭଙ୍ଗୀ ସୁରପତି ମଣିରୂପ ସର୍ବ ଗର୍ବସ୍ୟ ଚୌରଂ।
ମଣିରୂପ। ହଁ ହଁ।
କସ୍ତୁରୀ ଠାରୁ ଗୋଟିଏ କାନ୍ତି ଚୋରି କରିଛନ୍ତି।
ହଁ।
ସେଇ ଶଙ୍କରାଚାର୍ଯ୍ୟ କହିଲେ।
କଣ କହିଲେ?
କସ୍ତୁରୀ ତିଳକଂ ଲଲାଟ ପଟକେ
ବକ୍ଷସ୍ଥଳେ କୌସ୍ତୁଭଂ।
କୌସ୍ତୁଭଂ।
ହଁ।
କସ୍ତୁରୀ ଠାରୁ କାନ୍ତିଟିଏ ଚୋରି କରି ଲଲାଟ ପଟରେ ଆଜି ଲଗେଇଛନ୍ତି।
ହେ। ଲଗେଇଛନ୍ତି।
ଭୃଙ୍ଗ ଯେ ଭ୍ରମର, ଭ୍ରମରର ପ୍ରକୃତିକୁ ଏ ଜଗନ୍ନାଥ ଚୋରି କରିଛନ୍ତି।
ହେ ଭୃଙ୍ଗ। ହଁ ହଁ।
କିପରି? ଆପଣ ମାନଙ୍କର କବି ବାନାମ୍ବର ରଥ।
କିଏ? କଣ କହିଲେ?
ଚାମିତାଣି ଚାମିତାଣି ଇନ୍ଦିବର ନୟନ
ଠାଣେ, ଚାହାମି ତଣେ, ଚାହାମି ତଣେ, ଇନ୍ଦିବର ନୟନ ଠାଣେ।
ଯମୁନାକୁ ପାଣି ଆଣି ଗଲା ବେଳେ,
ଏ ଯମୁନାକୁ ପାଣି ଆଣି ଗଲା ବେଳେ,
ଗୋପୀଙ୍କି କରନ୍ତି
ବାୟାଣେ, ଚାହାମି ତଣେ, ଚାହାମି ତଣେ, ଇନ୍ଦିବର ନୟନ ଠାଣେ।
ଆଜ୍ଞା, ଭ୍ରମରର ପ୍ରକୃତିକୁ ଚୋରି କରିଛନ୍ତି।
ହେ। ହଁ ହଁ।
ଯେତେବେଳେ ଯମୁନାକୁ ଗୋପୀମାନେ ଜଳ ଆଣିବାକୁ ଯାଆନ୍ତି, ସେତେବେଳେ ହଇରାଣ କରନ୍ତି।
ହଁ ଯାଆନ୍ତି, ହଁ।
ଅତି ସୁନ୍ଦର ଭାବରେ ଉପସ୍ଥାପନ କଲେ ଆପଣ ମାନଙ୍କର ପଣ୍ଡିତ ଶ୍ରୀ ବିଶ୍ୱନାଥ ଚମ୍ପତି।
କଣ? କିଏ? କଣ କହିଲେ ଚମ୍ପତି?
ନୂଆ ଘନ କାଳିଆ, ସେ ତ ଛୁଆ ଦିନୁ ବଡ ଦୁରୁଦଣ୍ଡିଆ।
ହେ। ନୂଆ ଘନ କାଳିଆ, ସେ ତ ଛୁଆ ଦିନୁ ବଡ଼ ଦୋର ଦଣ୍ଡିଆ, ନୂଆ ଘନ କାଳିଆ।
ଖୁଆଇ ପିଆଇ ଶୁଆଇ ନଦିଏ,
ଏ ଖୁଆଇ ପିଆଇ ଶୁଆଇ ନ ଦିଏ,
ଭୁଆଶୁଣୀ ମାନଙ୍କୁ ଏ
ଭାଣ୍ଡିଆ। ନୂଆ ଘନ କାଳିଆ, ସେ ତ ଛୁଆ ଦିନୁ ବଡ଼ ଦୋର ଦଣ୍ଡିଆ, ନୂଆ ଘନ କାଳିଆ।
ବାବା ଚମ୍ପତି କହିଲେ, ଏ ନଟକୁଟିଆ ଜଗନ୍ନାଥ, ଇଏ ଛୁଆ ଦିନୁ ଦୁର୍ଦଣ୍ଡ।
ହେ। ହଁ ହଁ। ହଁ।
ଲକ୍ଷ୍ୟ କରୁନାହାନ୍ତି ଦ୍ୱାପର ଯୁଗର କଥାକୁ।
କଣ ହେଇଛି?
ଆଜ୍ଞା, ନବଯୁବତୀ ବୋହୂ ମାନଙ୍କୁ, ଝିଅ ମାନଙ୍କୁ ସେ ପଦାକୁ ବାହାର କରିଦିଅନ୍ତି।
ହଁ। ହେ। ନାଇଁ ନାଇଁ।
କେତେ ହଇରାଣ ହରକତ କରନ୍ତି।
ହଁ ହଁ।
ଆଗେ ଦିନେ ହୋଇଣ ଠିଆ, ଭାଙ୍ଗେ ଯେଣୁ
ପାଣି ମାଠିଆ, ଆହା ଭାଙ୍ଗେ ଯେଣୁ ପାଣି ମାଠିଆ, ଭାଙ୍ଗେ ଯେଣୁ ପାଣି ମାଠିଆ।
ରାଗେ ଦେଉ ଗାଳି ମାର୍ଗ ସେ ଓଗାଳି,
ଏହେ ରାଗେ ଦେଉ ଗାଳି ମାର୍ଗେ ସେ ଓ ଗାଳି,
ଲାଗେ ସଙ୍ଗେ ମାରି
କେତେ ମୁଣ୍ଡିଆ। ନୂଆ ଘନ କାଳିଆ, ସେ ତ ଛୁଆ ଦିନୁ ବଡ଼ ଦୋର ଦଣ୍ଡିଆ, ନୂଆ ଘନ କାଳିଆ।
ଯେତେବେଳେ ଆମେ ମାନେ ଯମୁନାକୁ ଜଳ ଆଣିବାକୁ ଯାଉ, ରାସ୍ତା ଉଗାଳନ୍ତି, ଢେଲା ପଥର ମାରି ଗୋପୀ ମାନଙ୍କର ମାଠିଆ କଣା କରନ୍ତି।
ହଁ। ହେ। ହଁ। କ୍ୟାମେରା ନେଇକି ଫଟୋ ଉଠାନ୍ତିନି?
ଫଟୋ ଉଠାନ୍ତି।
ହଁ।
ଆଜ୍ଞା, ଯେତେ ହଇରାଣ ହରକତ କରନ୍ତି, ଆମେ ଗାଳି ମନ୍ଦ ଦେଲେ ପଛେ 100 ମୁଣ୍ଡିଆ ମାରି ଦିଅନ୍ତି, ହେଲେ ଆମକୁ ଛାଡ଼ିବାକୁ ତାଙ୍କ ଇଚ୍ଛା ନଥାଏ।
ହଁ ହଁ। ଆଚ୍ଛା। ନା ନା।
ବାଣୀ ଗୌରବ ଚମ୍ପତି ପାଣି ଯୋଡ଼ି
କରେ ଆପତ୍ତି, ଆହା ପାଣି ଯୋଡ଼ି କରେ ଆପତ୍ତି, ପାଣି ଯୋଡ଼ି କରେ ଆପତ୍ତି।
ଟାଣିବା ସମୟେ ପ୍ରଭୁ ଜନ୍ତୁ
ଏ ଟାଣିବା ସମୟେ ପ୍ରଭୁ ଜନ୍ତୁ ରାଏ।
ଠାଣି ଦର୍ଶନେ ନୋହିବ
ଦିଆ ନୂଆ ଘନ କାଳିଆ, ସେ ତ ଛୁଆ ଦିନୁ ବଡ଼ ଦର ଦଣ୍ଡିଆ, ନୂଆ ଘନ କାଳିଆ।
ମୋର ବିବେକୀ ପ୍ରବୀଣ କର ଶ୍ରବଣ।
ବାଣ ନୂଆ ଘନ କାଳିଆ।
ଏହିଠାରୁ ଯାହା ହେବ
ପୁରାଣ ନୂଆ ଘନ କାଳିଆ।
ଅଧୀନା ଝୁନା ଯାହା ଯିବ
ଗାଇ ନୂଆ ଘନ କାଳିଆ।
ଦୋଷ ନ ଧରିବେ ମୋ ଭାବ
ଗ୍ରାହୀ ନୂଆ ଘନ କାଳିଆ, ସେ ତ ଛୁଆ ଦିନୁ ବଡ଼ ଦର ଦଣ୍ଡିଆ, ନୂଆ ଘନ କାଳିଆ।
ପଣ୍ଡିତେ, ଭ୍ରମର ଯେପରି ବିଭିନ୍ନ ଫୁଲରୁ ମହୁ ଆସ୍ୱାଦନ କରନ୍ତି, ସେହିପରି ଏ ଜଗତର ନାଥ ଜଗନ୍ନାଥ 16 ସହସ୍ର ଗୋପୀଙ୍କ ସହ ବିହରଣ କରିଥିଲେ।
ହଁ ହଁ ଚୋରି କରନ୍ତି। ହଁ ହଁ
ଭ୍ରମରର ପ୍ରକୃତିକୁ ଏହି ଭାବରେ ଚୋରି କରିଥିଲେ।
ହଁ ହଁ ନାଇଁ।
ସେତିକି ନୁହେଁ, ସୁରପତି ମଣିରୁଖ। ସୁରପତି ଯେ ଦେବଙ୍କର ପତି ଯେ ଇନ୍ଦ୍ର।
ଇନ୍ଦ୍ର।
ଦେବରାଜ ଇନ୍ଦ୍ରଙ୍କର ଇନ୍ଦ୍ର ନୀଳମଣିକୁ ଚୋରି କରିଛନ୍ତି।
ହଁ ହଁ କିଏ?
ଆପଣମାନଙ୍କ କବି ଆଜ୍ଞା, ଯିଏ କୁହନ୍ତି ମୁଁ ଭଲେ ଭଲ ଖଣ୍ଟେ ଖଣ୍ଟ, ହୟଗ୍ରୀବ ପ୍ରସାଦରୁ ମୋ ନାମ ଉତ୍କଳ ଘଣ୍ଟ।
ହଁ ହଁ ଗୌରବ।
ଆମ ଓଡ଼ିଶାର ଗୌରବ, ଆମ ନୟାଗଡ଼ ଜିଲ୍ଲାର ଗୌରବ, ଇଟାମାଟି ଗ୍ରାମର କବି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ଯଦୁମଣି।
ଏମନ୍ତ ମହୀନ୍ଦ୍ର ନୀଳ ମଣିଆଣି କର ମେଳ।
ଆହା, ମଣି ଆଣି କର ମେଳ, ମଣି ଆଣି କର ମେଳ।
ଅଛନ୍ତି ଦ୍ୱାରକାପୁର
ମଞ୍ଜୁ ମଞ୍ଜୁ ସେ, ଆହା, ଅଛନ୍ତି ଦ୍ୱାରକାପୁର ମଞ୍ଜୁ ମଞ୍ଜୁ ସେ।
ଏହିପରି ଇନ୍ଦ୍ରଙ୍କର ଇନ୍ଦ୍ର ନୀଳମଣି ଚୋରି କଲେ। ବାବା କହିଲେ ଗୋଟେ କଥା।
କଣ?
ଯଦି ଚୋର ଚୋରି କରେ, କଣ ସବୁବେଳେ ଚୋର ଘର ବାବା ଅନ୍ଧାର ଥାଏ?
ନା ନା, ଦିନେ ନା ଦିନେ ଧରା ପଡିବ ନା।
ଦିନେ ନା ଦିନେ ଧରା ପଡିବ।
ଜଗନ୍ନାଥ ଚୋର ହେଲେ ତାଙ୍କୁ କିଏ ସେ ଧରିଲା?
କାରାଗାର ନିଜାନ୍ତ ଜାତି ଭୀରତି ତରା ଭକ୍ତିର ଯବନୌଧ। ଆଜ୍ଞା, କାରାଗାରକୁ ଯିବ। କେଉଁ କାରାଗାରରେ ରହିଲେ?
କେଉଁ କାରାଗାରରେ?
କେଉଁ ପୋଲିସ ନେଲେ?
ନେଲେ, କେଉଁ ଗାଡିରେ ନେଲେ ତାଙ୍କୁ, କେଉଁଠି ରଖିଲେ?
କବି ହେଲେ ବାବା ବାନାମ୍ବର ରଥ।
କଣ କହିଲେ?
ହେଉଛି ଯେଉଁ ଗୁଣ୍ଡିଚା ଜାତ, ଏ ତ ଆସାମୀ ଜଗତ ନାଥ।
ଏ ତ ଆସାମୀ ଜଗତ ନାଥ, ଏ ତ ଆସାମୀ ଜଗତ ନାଥ।
ବସାଇ ରଥ ଉପର ଗାଡ଼ି ନେଲେ କଏଦୀ
ଗୁଣ୍ଡିଚା ପୁରୀ, ନେଲେ କଏଦୀ ଗୁଣ୍ଡିଚା ପୁରୀ, ନେଲେ କଏଦୀ ଗୁଣ୍ଡିଚା ପୁରୀ।
ଲକ୍ଷ୍ୟ କରନ୍ତୁ ପଣ୍ଡିତେ, ପ୍ରତ୍ୟେକ ବର୍ଷ ଆଷାଢ଼ ମାସରେ ଯେଉଁ ସୁଘୋଷ ଯାତ୍ରା ହେଉଛି, ଯେଉଁ ପବିତ୍ର ରଥଯାତ୍ରା ହେଉଛି, ଏଇ ଯାତ୍ରାରେ ଜଗନ୍ନାଥ ହେଉଛନ୍ତି ଚୋର।
ହୁଏ, ହଁ ହଁ ଚୋର।
କେମିତି?
କେମିତି?
ପଣ୍ଡା ରୂପକ ପୋଲିସ ମାନେ ଆଜ୍ଞା ନଚା କଚା ଘୋଷଡ଼ା ଘୋଷଡ଼ି କରି ଭକ୍ତି ରୂପକ ରଜୁଆରେ, ପ୍ରେମ ରୂପକ ରଜୁଆରେ ବାନ୍ଧି ରଥ ଉପର ଗାଡ଼ିରେ ବସାଇ ଆଜ୍ଞା ଗୁଣ୍ଡିଚା କାରାଗାର ନେଇଗଲେ।
କରି ହଁ ହଁ
କେତେ ଦିନ ରଖିଲେ?
ଦିନେ ନା ଦିନେ ଜାମିନ ମିଳିବ।
ନିଶ୍ଚିତ।
ଜାମିନ ମିଳିବ ନା?
ହଁ, କେଉଁ ଦିନ?
ନବଦିନ ସେଠାରେ ରଖିଲେ, ବାହୁଡ଼ା ଦିନ ଖଲାସ ଦେଲେ।
ବାହୁଡ଼ା ଦିନ ଖଲାସ ଦେଲେ, ବାହୁଡ଼ା ଦିନ ଖଲାସ ଦେଲେ।
9 ଦିନ ଆଜ୍ଞା ଜେଲରେ 9 ଦିନରେ ଜାମିନ ମିଳିଲା।
ରଖିଲେ। ମିଳିଲା।
ଯଦି ଚୋର ଚୋର କରି ଜେଲକୁ ଯାଏ, ଚୋରିରେ ସାବ୍ୟସ୍ତ ହୁଏ, ତାର ଆତ୍ମୀୟ ସ୍ୱଜନ ଥାଆନ୍ତି।
ଯାଏ, ହଁ, ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କର ବନ୍ଧୁବାନ୍ଧବ କେହି ନଥିଲେ?
ଅଛନ୍ତି ନା। ସମୁଦ୍ର ଯେ ଶ୍ୱଶୁର କୂଳରେ ସେ
ଲହରୀ ପିଠେ, କୂଳରେ ସେ ଲହରୀ ପିଠେ,
ସୁରସାଗର, ସମୁଦ୍ର ବା ବରୁଣ ଦେବ, ପ୍ରତି ମୁହୂର୍ତ୍ତରେ ମୁଣ୍ଡ କରନ୍ତି ବା ଲହରୀ ମାରନ୍ତି।
ହଁ। ବରୁଣ ଦେବ। ହେ ହେ।
କିନ୍ତୁ ଆଜି ଜାମାତା କାରବାରରେ ଅଛନ୍ତି ବୋଲି ସେ ତ ଲହରୀ ପିଟୁ ନାହିଁ, କୂଳେ ମୁଣ୍ଡ
କଣ ହେଲା? ବାଡ଼ଉଛଏ, କୋଳେ ମୁଣ୍ଡ ବାଡ଼ଉଛଏ, କୋଳେ ମୁଣ୍ଡ ବାଡ଼ଉଛଏ।
ଜାମାତା କାରାଗାରରେ ଅଛନ୍ତି ବୋଲି ଆଉ ମନରେ ଖୁସି ନାହିଁ, ଆନନ୍ଦ ନାହିଁ, ସେ ଆଉ ଲହରୀ ମାରୁନାହାନ୍ତି, ସେ କୂଳରେ ମୁଣ୍ଡ ବାଡ଼େଇ ହେଉଛନ୍ତି।
ହଁ। ନାଇଁ। ନା। ନାଇଁ। ହେ।
ଏପରି ଯେଉଁ ଜଗନ୍ନାଥ, ଉପସ୍ଥିତ ମୋର ଭଦ୍ରମଣ୍ଡଳୀ, ସାହିତ୍ୟ ପ୍ରେମୀ ଦର୍ଶକ ଦର୍ଶିକା, ମଞ୍ଚାଧୀନ ମୋର ଗୁରୁ ଗୁରୁଜନ, ଉପସ୍ଥିତ ମୋର ଚ୍ୟାନେଲ ଭାଇମାନେ, ତା ସହିତ ଗ୍ରାମର ମା ବାପା, ଆବାଳ ବୃଦ୍ଧ ବନିତାଙ୍କର ମଙ୍ଗଳ ବିଧାନ କରିବା ସହିତ ଯେଉଁ ମା ଖିଲାମୁଣ୍ଡାଙ୍କର ଯାତ୍ରା ଉପଲକ୍ଷେ ନାମ କୀର୍ତ୍ତନ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ ବୋଲ ଆନନ୍ଦ ଏକବାର।
ହଁ। ହଁ। ଆଚ୍ଛା। ହେ। ହଁ। ଆହା। ହେ। ହଁ ହଁ। ହରି ହରି ବୋଲ।
ପ୍ରଭୁ ନୀଳାଦ୍ରି ବିହାରୀ,
ପ୍ରଭୁ ନୀଳାଦ୍ରି ବିହାରୀ,
ଶୁଣି ହେଉ ଦୀନର ଗୁହାରି।
ହେ ନୀଳାଦ୍ରି ବିହାରୀ,
ଅମ୍ବୁଜ ଭୂଷଣ କମ୍ବୁ କ୍ଷେତ୍ର ରାଣ, ଶମ୍ଭୁ ବ୍ରହ୍ମହତ୍ୟା ଉଦ୍ଧାରଣ କାରୀ।
ହଁ ହଁ। ହେ ନୀଳାଦ୍ରି ବିହାରୀ,
ବ୍ରହ୍ମାଣ୍ଡ ଭାଣ୍ଡରେ ପୂର୍ଣ୍ଣ ଖଣ୍ଡରେ, ବ୍ରହ୍ମାଣ୍ଡ ଭାଣ୍ଡରେ ପୂର୍ଣ୍ଣ
ହେ। ଖଣ୍ଡରେ,
ଯାଜସ ତୁଣ୍ଡରେ ଦିବସ ସର୍ବରି।
ହେ ନୀଳାଦ୍ରି।
ମାୟା ହରି ହେ। ହେ